ଜୟ ଜଗନ୍ନାଥ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ରେସନ କାର୍ଡ଼କୁ ନେଇକି ଆପଣମାନଙ୍କ ପାଇଁ ପୁଣି ଗୋଟେ ବଡ଼ ଅପଡ଼େଟ୍ ନେଇ ଆସିଛି। ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ, ଏବେ ରେସନ କାର୍ଡ଼କୁ ନେଇକି ପ୍ରାୟ ବିଭିନ୍ନ ପ୍ରକାର ଅପଡ଼େଟ୍ ଆସୁଛି ସଦା ସର୍ବଦା। ଆଉ ସବୁଠୁ ବଡ଼ କଥା ରହିଲା, ଯେଉଁମାନେ ଆପ୍ଲାଏ କରିଥିଲେ ରେସନ କାର୍ଡ଼, ବର୍ତ୍ତମାନ ସୁଦ୍ଧା ତାଙ୍କର ହେଇଛି କି ନାହିଁ, ତାଙ୍କ ମନରେ ଏଭଳିଆ ଦ୍ୱନ୍ଦ୍ୱ ବି ରହୁଛି। ପ୍ରକୃତରେ ବହୁତ ସାରା ଲୋକ ଆପ୍ଲାଏ କରିଥିଲେ, କାହିଁକିନା ସରକାର ଏବେ ରେସନ କାର୍ଡ଼ ବହୁତ କିଛି କାଟି ଦେଇଛନ୍ତି। ଏବେ ଯେଉଁ ପଞ୍ଚାୟତ ଅଫିସ ମାନଙ୍କରେ ଆପଣଙ୍କର ତାର ଯେଉଁ କଟିଥିଲା, ଯେଉଁ ରେସନ କାର୍ଡ଼ର କଟି ଯାଇଥିବା ଲିଷ୍ଟ ମଧ୍ୟ ଅଲରେଡ଼ି ଦିଆସରିଛି। ତେଣୁ କରିକି ଏବେ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଥିବ ଯେ ପ୍ରକୃତରେ ଯେଉଁମାନେ ରେସନ କାର୍ଡ଼, ଯେଉଁ ପୁରୁଣା ରେସନ କାର୍ଡ଼ ଥିଲା, ତାଙ୍କର କୌଣସି ଚେଞ୍ଜ ହେଇଛି କି, କିମ୍ବା ଯେଉଁ ନୂଆ ଆପ୍ଲାଏ କରିଥିଲେ ସେମାନେ ହେଉଛି ନୂଆ ପାଇଲେ କି ନାହିଁ। ସେଇଭଳିଆ ଦ୍ୱନ୍ଦ୍ୱ ଆପଣଙ୍କ ମନରେ ରହିଛି। ସବୁ ପ୍ରକାର ଦ୍ୱନ୍ଦ୍ୱ ଆପଣଙ୍କ ମନରେ ମୁଁ ଦୂର କରିବି। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ। ଦେଖନ୍ତୁ, ଏବେ ରେସନ କାର୍ଡ଼ ସରକାର ଚେଞ୍ଜ କରିଦେଇଛନ୍ତି। ରେସନ କାର୍ଡ଼ର କଲର୍ ଯେଉଁ ଯାହା ଦେଖୁଥିଲେ, ପୁରୁଣା ଯେଉଁ ଗ୍ରୀନ୍ କଲର୍ ରେସନ କାର୍ଡ଼ ଥିଲା, ତାହା ଏବେ ଚେଞ୍ଜ ହେଇଛି ଏବଂ ନୂଆ ରେସନ କାର୍ଡ଼ ଆସିଛି, ଯେଉଁ ତାର କଲର୍ ମଧ୍ୟ ସରକାର ଚେଞ୍ଜ କରିଦେଇଛନ୍ତି। ଏବଂ ମୁଁ କହି ରଖୁଛି, କେବଳ ଆପଣଙ୍କର ରେସନ କାର୍ଡ଼ର କଲର୍ ଚେଞ୍ଜ ହେଇଛି, ତା ଛଡ଼ା ଆଉ କିଛି ବି ଚେଞ୍ଜ ହେଇନି। କାହିଁକିନା ଦେଖନ୍ତୁ, ଏହା ପାଇଁ ଆଉ ନୂଆ ରେସନ କାର୍ଡ଼ ଆସିବନି। ଆପଣମାନେ ନିଜେ ଚାହିଁଲେ ତାକୁ ଡାଉନଲୋଡ଼୍ କରିକି ଏବଂ ପ୍ରିଣ୍ଟ କରିପାରିବେ। ତ ସରକାର କିଛି ଚେଞ୍ଜ କରିନାହାନ୍ତି। କାହିଁକି ରେସନ କାର୍ଡ଼ର କଲର୍ ଚେଞ୍ଜ କଲେ, ସେଟା ତ ଜଣାପଡ଼ିନି। ଆପଣ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ, ଏଇ ଯେଉଁ ତାଙ୍କର ରେସନ କାର୍ଡ଼ର କଲର୍ ଚେଞ୍ଜ କରିଛନ୍ତି, କ'ଣ ଏଇଟା ଠିକ୍ କରିଛନ୍ତି କି ନା? ଏଇଭଳିଆ ଯେଉଁ ବିଭିନ୍ନ ପ୍ରକାର ଯେଉଁ ସରକାର ସ୍କିମ୍ ଚେଞ୍ଜ କରୁଛନ୍ତି ବା କଲର୍ ଚେଞ୍ଜ କରୁଛନ୍ତି, କହୁଛନ୍ତି ସବୁବେଳେ ରଙ୍ଗ ଦିଆ ସରକାର ବୋଲି କହୁଛନ୍ତି, ତ ସେ ଚେଞ୍ଜ କେବଳ କରୁଛନ୍ତି, କାହିଁକି କରୁଛନ୍ତି ତାର କାରଣ କିଛି ଜଣା ନାହିଁ। ଦେଖନ୍ତୁ, ଆପଣ ସେ ନୂଆ ନୂଆ ରେସନ କାର୍ଡ଼ କିଭଳି ଭାବରେ ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଇ ଅଫିସିଆଲ ୱେବସାଇଟ୍ରେ କୌଣସି ନାହିଁ ଲିଙ୍କ୍ ଆପଣ ଡାଉନଲୋଡ଼୍ କରିବେ। ତ ଆପଣ କ'ଣ ସିଧାସଳଖ ଗୁଗୁଲକୁ ଯିବେ। ଏଇଭଳିଆ ଗୁଗୁଲରେ ଲେଖିଦେବେ କ'ଣ ନା ରେସନ କାର୍ଡ଼ ଡାଉନଲୋଡ଼୍। ଏଇଭଳିଆ ଆପଣ ସିଧାସଳଖ ଲେଖିଦେବେ ration card download. Ration card download ଲେଖି ସାରିଲା ପରେ କ'ଣ ସିଧାସଳଖ ଯେଉଁ ଫାଷ୍ଟ ଲିଙ୍କ୍ ଥିବ, ଏଇ ଯେଉଁ ଫାଷ୍ଟ ଲିଙ୍କ୍ ଆପଣମାନେ ଦେଖିପାରୁଛନ୍ତି, ଏ ଫାଷ୍ଟ ଲିଙ୍କ୍ରେ ଆପଣମାନେ କ୍ଲିକ୍ କରିବେ। ଫାଷ୍ଟ ଲିଙ୍କ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ପେଜ୍ ଖୋଲିଯିବ ଏବଂ ଏହାର ଲିଙ୍କ୍ ମଧ୍ୟ ମୁଁ ଅଲରେଡ଼ି ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଠୁ ମଧ୍ୟ ଆପଣ ଯାଇପାରିବେ। ଗଲା ପରେ ସିଧାସଳଖ ଆପଣ କ'ଣ କରିବେ ନା ଏଇଠି ଆପଣଙ୍କର ରେସନ କାର୍ଡ଼ ନମ୍ବରଟିକୁ ମେନସନ୍ କରିବେ ବା ଏଣ୍ଟ୍ରି କରିବେ। ତାପରେ ଆପଣଙ୍କର ଡାଉନଲୋଡ଼ରେ କ୍ଲିକ୍। ଏଇଭଳିଆ ଆପଣଙ୍କର ଯେଉଁ ରେସନ କାର୍ଡ଼ ନମ୍ବରଟିକୁ ଏଠି ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିସାରିଲା ପରେ ସିଧାସଳଖ କ'ଣ ଡାଉନଲୋଡ଼ ରେସନ କାର୍ଡ଼ରେ କ୍ଲିକ୍ କରିବେ। ଡାଉନଲୋଡ଼ ରେସନ କାର୍ଡ଼ରେ କ୍ଲିକ୍ କଲା ପରେ ଏଇଭଳିଆ ଆପଣଙ୍କର ମୋବାଇଲକୁ ଗୋଟେ OTP ଯିବ ଏବଂ ସିଧାସଳଖ କ'ଣ କରିବେ, ସେ OTPଟିକୁ ଏଇଠି ଆପଣ ଏଣ୍ଟ୍ରି କରିବେ। ଦେଖନ୍ତୁ, OTP entry କରିସାରିଲା ପରେ ଗେଟ୍ ରିପୋର୍ଟରେ ସିଧାସଳଖ କ୍ଲିକ୍ କରିବେ। ଗେଟ୍ ରିପୋର୍ଟରେ କ୍ଲିକ୍ କଲା ପରେ ଏଇଭଳିଆ ଦେଖନ୍ତୁ ଆପଣଙ୍କର ରେସନ କାର୍ଡ଼ ଆସିଯିବ ଏବଂ ଦେଖନ୍ତୁ, ଏହାର କଲର୍ ପୁରା ଚେଞ୍ଜ। ଆପଣଙ୍କର ପୂର୍ବରୁ ଦେଖି ଜାଣିଥିବେ ରେସନ କାର୍ଡ଼ର କଲର୍ ଥିଲା ଗ୍ରୀନ୍ ଥିଲା। ଏବେ ଦେଖିପାରୁଥିବେ ଏଇ ରେସନ କାର୍ଡ଼ର କଲର୍ ପୁରା ଚେଞ୍ଜ ଏବଂ ଟିକେ ଅଳ୍ପ ବହୁତ ଚେଞ୍ଜ ହେଇଛି। ପୁରା ଚେଞ୍ଜ ନ ହେଇଛି କହିଲେ ବି ଚଳିବନି, ଅଳ୍ପ ବହୁତ ଚେଞ୍ଜ ହେଇଛି। ପୁରୁଣା ରେସନ କାର୍ଡ଼ ଆପଣ ଦେଖିବେ, ପୁରୁଣା ରେସନ କାର୍ଡ଼ ଅନୁସାରେ ଅଳ୍ପ ବହୁତ ଚେଞ୍ଜ ହେଇଛି। ଯାହା ବି ଆପଣଙ୍କର ଯଦି ପୁରୁଣା ରେସନ କାର୍ଡ଼ରେ କଟାକଟି ମେମ୍ବର କାଟିଥିବେ କିମ୍ବା ଆଉ କୌଣସି ଚେଞ୍ଜେସ୍ କରିଥିବେ, ସେ ଚେଞ୍ଜ ହେଇକି ପୁରାପୁରି ଆସିଛି। ଏବଂ ଆକୁ ଆପଣ କ'ଣ ସିଧାସଳଖ ଆପଣଙ୍କର ମୋବାଇଲରେ ଏଇଭଳିଆ ପ୍ରିଣ୍ଟ ଅପସନ୍କୁ ଯିବେ, ପ୍ରିଣ୍ଟ ରେସନ କାର୍ଡ଼ ଅପସନ୍କୁ ଯିବେ ଏବଂ ତାକୁ ସିଧାସଳଖ ସେଭ୍ ଏଜ୍ PDF, ଏଇ ସେଭ୍ ଏଜ୍ PDFରେ ଆପଣ କ୍ଲିକ୍ କରିକି ରଖିପାରିବେ ଏବଂ ପର ମୁହୂର୍ତ୍ତରେ ତାକୁ ପ୍ରିଣ୍ଟ କରିପାରିବେ। କଥା ରହିଲା, ଏଇ ରେସନ କାର୍ଡ଼ କାହିଁକି ଆବଶ୍ୟକତା କ'ଣ ରହିଲା ଏ ରେସନ କାର୍ଡ଼ର କଲର୍ ଚେଞ୍ଜ କରିବାର, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। କେବଳ ଯାହା ତଳେ ଆପଣଙ୍କର ମେନସନ୍ ହେଇଛି ଦେଖିପାରୁଥିବେ, ଏହି ରେସନ କାର୍ଡ଼ଟି ସମ୍ପୃକ୍ତ ପରିବାର ସଦସ୍ୟ ଛଡ଼ା ଅନ୍ୟ କାହା ଦ୍ୱାରା ଧାରଣ, ରକ୍ଷଣ ଓ ବ୍ୟବହାର ଓ ଅତ୍ୟାବଶ୍ୟକୀୟ ଦ୍ରବ୍ୟ ଆଇନ ଅନୁଯାୟୀ ଦଣ୍ଡନୀୟ। କେବଳ ଏଇଟା ଯାହା ଗୋଟେ ମେନସନ୍ ଅଛି, ଆଗରୁ ବି ଥିଲା, ଏଇଟା ଆଗରୁ ବି ମେନସନ୍ ଥିଲା ଏବଂ ତା ଛଡ଼ା ଆଉ କିଛି ପ୍ରାୟ ଚେଞ୍ଜ ହେଇନି। ତ ତେଣୁକରି କେବଳ ସରକାର ତାର କଲର୍ ଚେଞ୍ଜ କରିଥିଲେ। ଆଉ ରହିଲା କଥା, ଯେଉଁମାନଙ୍କର ଯେଉଁ ନୂଆ ରେସନ କାର୍ଡ଼ ହେଇଛି କି ନାହିଁ, ସେମାନେ ତାଙ୍କର ରେସନ କାର୍ଡ଼ ଏଠି ଡାଉନଲୋଡ଼ କରିପାରିବେ କେମିତି? ମୁଁ ଆଗରୁ କହିଥିଲି, ହିତାଧିକାରୀ ତାଲିକା ବା ଯେଉଁ ବେନିଫିସିଆରୀ ଲିଷ୍ଟ ରେସନ କାର୍ଡ଼ର, ସେ ରେସନ କାର୍ଡ଼ର ବେନିଫିସିଆରୀ ଲିଷ୍ଟ ଦେଖିବେ। ସେଠୁ ଆପଣଙ୍କର ରେସନ କାର୍ଡ଼ ପାଇସାରିଲା ପରେ ବା ନମ୍ବର ପାଇସାରିଲା ପରେ ସିଧାସଳଖ ଏଇ ପ୍ରୋସେସ୍ରେ ଆପଣମାନେ ଡାଉନଲୋଡ଼ କରିପାରିବେ ଆପଣଙ୍କର ରେସନ କାର୍ଡ଼। ତ ଇଏ ରହିଲା ସବିଶେଷ ବିବରଣୀ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲିବେନି। Thank you, ଧନ୍ୟବାଦ।